ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୋଟେ ଗୋଟେ ସ୍ମାର୍ଟ ଫୋନ୍ ଧରିକି ନିଜକୁ ମନେ ମନେ ଭାବୁଛନ୍ତି ଯେମିତି ଗୋଟେ ଗୋଟେ ଅର୍ଥଶାସ୍ତ୍ରୀ। ୟାଙ୍କରି ପାଇଁ ଆଜି ଦେଶର ଅବସ୍ଥା ଏଇଆ। କିରେ, ସରକାର ଯଦି ଲୋକମାନଙ୍କ ପାଇଁ କ'ଣ ଗୋଟେ ସ୍କିମ୍ କଲେ, କିଛି ବୁଝନ୍ତୁ କି ନ ବୁଝନ୍ତୁ, ଆବୁଲ ତାବୁଲ ଯାହା ପାଇଲେ ତା ସୋସିଆଲ ମିଡ଼ିଆରେ ଲେଖି ପକେଇବେ, ଯେମିତି ୟାଙ୍କୁ ସବୁ ଜଣା। କିରେ, ସରକାର ଯାହା କରୁଛନ୍ତି ଦେଶର ଭଲ ପାଇଁ କରୁଛନ୍ତି ନା, ଲୋକଙ୍କ ଭଲ ପାଇଁ କରୁଛନ୍ତି। ଆଉ
କିରେ, କାହା କ'ଣ ଗାଳି ଦଉଛୁ ନା କ'ଣ?
ନାଇଁ ମ, ଏ ସୋସିଆଲ ମିଡ଼ିଆରେ କିଛି ପଣ୍ଡିତଙ୍କର କମେଣ୍ଟସ୍ ପଢୁଥିଲି ତ ମୋ ମୁଣ୍ଡ ଟେନସନ୍ ହେଇଗଲା।
କଣ ଟେନସନ?
ଆରେ, କିଛି ଅଛନ୍ତି, କିଛି ବୁଝନ୍ତୁ କି ନ ବୁଝନ୍ତୁ, ଯାହା ନାହିଁ ତା କମେଣ୍ଟ ଲେଖିଦବ, ସରକାର ଏସା ଭୁଲ କରୁଛନ୍ତି, ସରକାର ସେସା ଭୁଲ କରୁଛନ୍ତି।
ତୁ କାହିଁକି ସବୁବେଳେ ସୋସିଆଲ ମିଡ଼ିଆରେ ପଶିକି ରହୁଛୁ କି? ଅଯଥାରେ ଶୁଖିଲାରେ ଟେନସନ ନଉଛୁ ତ ନିଜ କାମ ଧନ୍ଦାରେ ବ୍ୟସ୍ତ ରହୁନୁ, କାହିଁକି ସେ ବେକାରିଆ ଧନ୍ଦାରେ ମାତୁଛୁ? ଆଉ କାମ ଧନ୍ଦା ଅଛି ଯେ କରିବୁ, ଆଉ ଚାକିରି ବାକିରି ଅଛି ଯେ କରିବୁ? ସବୁ ବେକାରୀଙ୍କର ଏଇ ଗୋଟିଏ କାମ, ଏବେ ଦିନ ରାତି ସୋସିଆଲ ମିଡ଼ିଆରେ ବ୍ୟସ୍ତ।
ମତେ କାହିଁ ଲାଗୁଛି ତୁ ମତେ କ୍ରିଟିସାଇଜ କରୁଛୁ ନା କ'ଣ? କିରେ, ସମସ୍ତଙ୍କୁ କ'ଣ ସରକାର ଚାକିରି ଦେବେ ନା କ'ଣ? ମୁଁ ମୋର ବିଜନେସ୍ କରିବି, ଦେଶ ଗଠନରେ ନିଜର ଯୋଗଦାନ ଦେବି, ମୁଁ କାହିଁକି ସରକାରଙ୍କ ଉପରେ ବୋଝ ହେବି?
ନା, ସରକାରଙ୍କ ଉପରେ କାହିଁ ବୋଝ ହବ? ବାପ ମାଙ୍କ ଉପରେ ବୋଝ ହବ। ଜମିବାଡ଼ି ବିକିକି ଖାଇବ, ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିବ, ଯାହାକୁ ପାରିବ ତାକୁ ଗାଳି ଦବ।
ନା ନା, ଗାଳି କାହିଁକି ଦବା? ଆମେ ସେମିତିକା ପିଲା ନୁହଁ।
କିରେ, ନୂଆ ଆଉ କ'ଣ? କାଲି ସୋସିଆଲ ମିଡ଼ିଆରେ କ'ଣ ବିପଦ ମୁଁ ଲେଖିଦେଲି, ତୃପ୍ତି ବୋଲି ଜଣେ ମହିଳା ମୋ ଉପରେ ତ ବର୍ଷିଗଲା। ଆଉ କ'ଣ ଲେଖିଲା ଜାଣିଛୁ ନା?
ଆଁ?
ଲେଖିଲା, କିଛି ନ ବୁଝି ନ ସୁଝି ଏଇଭଳିଆ ପୋଷ୍ଟ କରିବା ଦ୍ୱାରା ଦେଶର ଅବସ୍ଥା ଆଜି ଏଇଆ ହେଲାଣି।
କାହିଁ, ତୁ କ'ଣ ଲେଖିଲୁ କି?
ଯେ ସରକାର ମୁଢ଼ି ଚୁଡ଼ା ଚାଉଳ ଉପରେ 5% GST ଲଗେଇଲେ, ମୁଁ ସେଇଟାକୁ ବିରୋଧ କରି ଦିପଦ ଲେଖିଦେଲି।
ତୋର ଭୁଲ, କିଛି ନ ବୁଝିକି ତୁ କ'ଣ ପାଇଁ ବିରୋଧରେ ଲେଖୁଛୁ? ସରକାର ପକେଟ ମୁଢି ଉପରେ ଲଗେଇଛନ୍ତି, ଖୋଲା ମୁଢି ଉପରେ ନୁହଁ। ସେ ମହିଳା ଠିକ ତାହେଲେ କହିଛି, ତୋରି ଭଳିଆ ଲୋକଙ୍କ ପାଇଁ ଦେଶ ଆଜି ତଳକୁ ଯାଉଛି।
କ'ଣଟା ତୁ ବୁଝିଲୁ? ଆସିଲୁ ଆଡ଼ିଆଡ଼ୁ, ବୁଝିଲୁ ବାଡ଼ିଆଡ଼ୁ।
ମୁଁ ବୁଝିଛି ଠିକ, ତେଣୁ ମୁଁ କହୁଛି ଯେ ସେ ମହିଳା ଯୋଉ କଥା କହିଛି ଏକଦମ ଠିକ କହିଛି।
ହରେ ଭକ୍ତ ହନା, ମୋ ପାଇଁ କ'ଣଟା ଖରାପ ହେଇଛି? 2014 ମସିହାରେ ଜଣେ ବାବା ପେଟ୍ରୋଲ ଲିଟର 35 ଟଙ୍କା ଆଉ ଡଲାର 40 ଟଙ୍କା ହବ କହିକି ଭୋଟ ଯୋଗାଡ଼ କରୁଥିଲେ। ଏବେ ପେଟ୍ରୋଲ 100 ପାର ହେଲାଣି, ଡଲାର 80 ଛୁଇଁଲାଣି। ଏକଥା ମନେ ପକେଇଦେବାରୁ ଦେଶର ଅବସ୍ଥା ଏମିତି ହେଇଗଲା।
ଏଇ ତ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବ ଆଉ।
କଣ?
କିରେ, ସରକାର ଏଥିରେ କ'ଣ କରିବେ? ଏଟା ଆନ୍ତର୍ଜାତୀୟ ବଜାରରେ ସ୍ଥିର ହଉଛି ନା।
2014 ମସିହାରେ ଯେତେବେଳେ ଡଲାର 55 ଟଙ୍କା ଥିଲା, ପେଟ୍ରୋଲ 75 ଟଙ୍କା ଥିଲା, ସେତେବେଳେ କ'ଣ ଦର ମୁଁ ସ୍ଥିର କରିଥିଲି କି? ସେଇ ଆନ୍ତର୍ଜାତିକ ବଜାର ସ୍ଥିର କରିନଥିଲା କି? ମନେ ପକା, ସେତେବେଳେ ରାଜରାସ୍ତାରେ ନେତାମାନେ ଗ୍ୟାସ ସିଲିଣ୍ଡର ଧରିକି କେତେ ଡ୍ରାମା କରୁଥିଲେ, ସରକାରଙ୍କ ପାଖକୁ ଚୁଡ଼ି ପଠଉଥିଲେ।
ଆଉ ସେତେବେଳେ ସରକାର ଗ୍ୟାସ ରେଟଟା କାହିଁ ବଢଉଥିଲେ କି? ଆଉ ଗରିବ ଲୋକ କେମିତି ଚଳିଥାନ୍ତେ?
ସେତେବେଳେ 421 ଟଙ୍କାରେ ଗ୍ୟାସ କିଣିଥିଲି, ଏବେ 1080 ଟଙ୍କାରେ ଗ୍ୟାସ କିଣୁଛି, ସବସିଡି 13 ଟଙ୍କା। ସେ କଥା ଲେଖିଲା ବେଳକୁ ଦେଶର ଅବସ୍ଥା ଖରାପ ହେଇଯାଉଛି।
ହଁ ଯେ, ଗ୍ୟାସ ଆସୁଥିଲା ରୁଷରୁ, ଆଉ ସେଠି ଏବେ ଯୁଦ୍ଧ ଚାଲିଛି ନା, ଆଉ ଯୁଦ୍ଧ ସରିଗଲେ ପୁଣି ରେଟଟା କମିଯିବନି?
ହଁ, ମୁଁ ତ ମୂର୍ଖ ଆଉ। ଆରେ, ଯୁଦ୍ଧ ସିନା ଏଇ 2 ମାସ ହେଲା ଚାଲିଛି, ପେଟ୍ରୋଲ ପୁରା 3 ବର୍ଷ ହେଲା ବଢ଼େଇ ବଢ଼େଇକି ଚାଲିଛନ୍ତି। ଆଉ ଗୋଟେ କଥା, ଆମେ ପିଲାବେଳେ ଜାଣିଥିଲେ ଯେ ପେଟ୍ରୋଲ ଦରଟା ଅଧିକ, ଡିଜେଲ ଦରଟା କମ, ସେଇଥିପାଇଁ ଲୋକ ଡିଜେଲ ଗାଡ଼ି କିଣୁଥିଲେ। ଏବେ ପେଟ୍ରୋଲ ଡିଜେଲ ସବୁ ସମାନ।
ତୋର ଅସୁବିଧା କ'ଣ ହଉଛି? ତୋ ଗାଡ଼ିର ଯୋଉଟା ଦରକାର ତୁ ସେଇଟା ଯାଇକି ପକେଇବୁ। ଆଉ କ'ଣ ସରକାର ସବୁଥିରେ ସବସିଡି ଦେଇକି ଦେଶକୁ ଅନ୍ୟ ଦେଶ ଭଳିଆ କାଙ୍ଗାଳ କରିବେ ନା କ'ଣ?
ସରକାର କାହାକୁ ନେଇକି? ସରକାର ଲୋକଙ୍କୁ ନେଇକି। ଆଉ ଲୋକ ଯଦି ଟ୍ୟାକ୍ସ ଦେଇ ଦେଇ ମହଙ୍ଗା ମାଡ଼ରେ କାଙ୍ଗାଳ ହେବେ, ଦେଶ କ'ଣ ଧନୀ ହେଇଯିବ? ଏକଥା ଟିକେ ମୁଣ୍ଡରେ ପୁରା। ସେ ଯୋଉ ମହିଳା ଜଣକ ଲେଖିଲେ ନା ଯେ ମୋରି ପାଇଁ ଦେଶ ତଳକୁ ଯାଉଛି, ସେ କଥା ନୁହଁ, ସେଇ ମହିଳା ଜଣଙ୍କ ପାଇଁ ଆଉ ତୋ ଭଳି କିଛି ଲୋକଙ୍କ ପାଇଁ ଦେଶର ଅବସ୍ଥା ଆଜି ଏଇଆ।
ହଁ, ତୋ କଥା ଅବଶ୍ୟ ଟିକେ ଟିକେ ଠିକ ଠିକ ଲାଗୁଛି।
ହଁ, ଟିକେ ଭାବ, ଯଦି ସରକାରଙ୍କର କୌଣସି କଥାରେ କେହି ଜଣେ ସମାଲୋଚନା କରୁଛି, ତା କଥା ଟିକେ ଶୁଣ, ତା ଭାବନାକୁ ଟିକେ ବୁଝ ନା। ସେ କଥା ନ ଶୁଣିକି ଇଏ ନିଜର କିଛି କାମ ଧନ୍ଦା ନାହିଁ। 2018 ମସିହାରେ ରେଲୱେ ଚାକିରି ବାହାରିଥିଲା, ତୁ ପକେଇଥିଲୁ, ସେ ପରୀକ୍ଷା ସରିଲାଣି, ଚାକିରି ପାଇଲୁଣି?
ରେଲୱେ ଚାକିରି ତ ଏଇ ଇଲେକ୍ସନ ପୂର୍ବରୁ ମତେ ଲାଗୁଛି ହେଇଯିବ।
ଯଦି ଆମ ଭଳିଆ ଯୁବକଙ୍କର ଚାକିରି କଥା ମୁଁ ଉଠେଇବି, ତାହେଲେ ମୁଁ ହେଲି ଦେଶଦ୍ରୋହୀ। ତୁ ଗୋଟେ କଥା ଭାବିଲୁ, ଏଇ କିଛି ବର୍ଷ ଭିତରେ ଆମର ଯେତିକି ଖର୍ଚ୍ଚ କରିଛନ୍ତି, ସେଇ ହିସାବରେ ଆମର ରୋଜଗାର ବଢ଼ିଛି ବରଂ କମିଛି। ଆମେ ସେ କଥା କହିଲା ବେଳକୁ ଆମେ ହେଲେ ଦେଶଦ୍ରୋହୀ। ଦେଖନ୍ତୁ, ଆମେ ହେଲେ ମଣିଷ ନା, ଆମେ ସେ କଥା ଭାବୁଛନ୍ତି, କାରଣ ପରିବାର ବୋଝ ଆମ ମୁଣ୍ଡରେ ଅଛି।
ରେ ହଁ, ତୁ ଠିକ ଠାକ କହୁଛୁ। ସିଏ ଆଜିକାଲିକା ମହିଳା, ସିଏ କିଛି ବୁଝିପାରୁନାହାନ୍ତି। 8 ବର୍ଷ ତଳେ ପେଟ୍ରୋଲ ଡିଜେଲ ଗ୍ୟାସର ରେଟ୍ କ'ଣ ଥିଲା ଆମେ ଦେଖିଛନ୍ତି।
ଆଉ?
ଆଉ ଏବେ ଯୋଉ ରେଟ୍ଟା ହେଇଛି, ଇଏ ଭାବୁଛନ୍ତି ବୋଧେ ଏଇଟା ଠିକ ରେଟ୍। ଆରେ ଆମେ ସେଦିନର ରେଟ୍ ବି ଦେଖିଥିଲୁ, ଆଜିର ରେଟ୍ ବି ଦେଖୁଛୁ।
ଆରେ ମତେ କହୁଛି, ମୁଁ ବିଲେଇ ଦେଖିକି କାଳେ ବାଘ ଭଳିଆ ଚିଲଉଛି। ଯେତେବେଳେ ପେଟ୍ରୋଲ 35 ଟଙ୍କା ଲିଟର ଥିଲା, ସେତେବେଳେ ଆମକୁ ସେଟା ବିଲେଇ ଭଳିଆ ଲାଗୁଥିଲା। ଏବେ ପେଟ୍ରୋଲ 100 ଟଙ୍କା ପାର ହେଲାଣି, ସେଇ ବିଲେଇଟା ଆମକୁ ବାଘ ଭଳିଆ ଲାଗୁଛି।
ଓହୋ, ଆମ ଟାଇମ ତ ସରିଲାଣି। ଆଉ ସେମାନେ ଯଦି ଲଢେଇ ନ କରିବେ, ଏମିତି ସୋସିଆଲ ମିଡ଼ିଆରେ ହିରୋ ହେଇକି ରହିବେ, ଯାହାକୁ ନାହିଁ ତାହାକୁ ବକିବେ।
ଆଉ ଗରିବ ଲୋକର ପକେଟକୁ କାଟି କଣ ପାଉଛ ସରକାର? ଯେମିତି ବି ହେଲେ ଗରିବର ଅର୍ଥ ନିହାତି ତମକୁ ଦରକାର। ଜିଏସଟି ଫାଙ୍କିକି ଲୁଟି ନିଏ କିଏ କୋଟି କୋଟି କରି ହେରଫେର, ଆଉ ଗରିବ ଲୋକଟା ଜିଏସଟି ନଦେଲେ କେମିତି ଚାଲିବ ସରକାର?
ସେଇଟା ପରା ଦେଖ ଖବର ରଖ ନଜର।